ନବମୀ ପାଇଁ ଫ୍ୟାକ୍ଟ୍ରି ଭିତରେ ଚାଲିଥିଲା ରୋଷେଇ। ଶ୍ରମିକମାନେ ଖୁସିରେ ଗ୍ୟାସ୍ ଲଗେଇ ରୋଷେଇ କରୁଥିବା ବେଳେ ହେଲା ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଘଟଣା କ'ଣ ଜାଣିବା ଆଗରୁ ସବୁ କିଛି ଛାଡ଼ି ଜୀବନ ବଞ୍ଚାଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ ଶ୍ରମିକମାନେ। ପଛରେ ଗୋଟେ ପରେ ଗୋଟେ ହେଇ ପ୍ରଚଣ୍ଡ ଶବ୍ଦ କରି ଗ୍ୟାସ୍ ଟାଙ୍କି ସବୁ ଫାଟିବାକୁ ଲାଗିଲା, ଆଉ ଛାତ ଆଜବେଷ୍ଟ ସହ ଭାଙ୍ଗୁଥିଲା କାନ୍ଥ ସବୁ। ହୁତୁ ହୁତୁ ହେଇ ଜଳୁଥିଲା ପୁରା ଫ୍ୟାକ୍ଟ୍ରି ସହ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ସବୁ। ନବମୀରେ ଏମିତି ଦୃଶ୍ୟ ସମସ୍ତଙ୍କୁ ଛାନିଆ କରିଦେଇଥିଲା। ଭାଗ୍ୟକୁ ଭିତରେ କୌଣସି ଶ୍ରମିକ ରହିଯାଇନାହାନ୍ତି। ହଁ ଆଜ୍ଞା, ବଞ୍ଚିଗଲା ଅନେକ ଜୀବନ, ହେଲେ ଜଳିଗଲା ବେଉସା। ଦର୍ଶକ ବନ୍ଧୁ, ଏମିତି ଏକ ଭୟାବହ ଅଗ୍ନିକାଣ୍ଡ ପରି ଅଘଟଣ ଘଟିଛି କୃଷ୍ଣପ୍ରସାଦ ଇଟା ଫ୍ୟାକ୍ଟ୍ରିରେ। ଶ୍ରମିକ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ନିଆଁ ଲାଗି ଟାଙ୍କି ସବୁ ଗୋଟି ଗୋଟି ହୋଇ ଫାଟିବାରେ ଲାଗିଥିବା ସୂଚନା। ଫ୍ୟାକ୍ଟ୍ରି ଭିତରେ ରହିଥିବା 5ଟି ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଗ୍ୟାସ୍ ବାହାରୁଥିବା ଯୋଗୁଁ ଘଟିଛି ଅଗ୍ନିକାଣ୍ଡ। ସୂଚନା ଅନୁସାରେ କୃଷ୍ଣପ୍ରସାଦ ବ୍ଲକସ୍ଥିତ ଟିକାୟତ ତରେଇଙ୍କ ତିଛିଣୀସ୍ଥିତ ଇଟା ଫ୍ୟାକ୍ଟ୍ରି ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମେସିନ୍ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଫ୍ୟାକ୍ଟ୍ରି ଭିତରେ ରହିଥିଲେ 10 ଜଣ ଶ୍ରମିକ, ସମସ୍ତେ ସୁରକ୍ଷିତ ରହିଥିବା ଅଗ୍ନିଶମ ଅଧିକାରୀ ଦେଇଛନ୍ତି ସୂଚନା। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।